अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ଲକ୍ଷ୍ମୀ ପେଟରେ ତମ ଛୁଆ ଅଛି, ତାହେଲେ ସେ ଡିଏନଏ ଟେଷ୍ଟ କାହିଁ କରଉନି? କ୍ଷୀରକୁ କ୍ଷୀର ଆଉ ପାଣିକୁ ପାଣି ହେଇଯିବ।
ଠିକ ଅଛି, ମୁଁ ତ ନିଜେ ବି ବୁଝିପାରୁନି ମୋ ସହିତ କ'ଣ ହଉଛି। ମୁଁ ମୋ ଜୀବନରେ କେବେ ବି ମଦ ପିଇନି କି ମୋ ମନରେ କୋଉ ପୁଅକୁ ବି ଜାଗା ଦେଇନି। ମୁଁ ଯଦି ଡିଏନଏ ଟେଷ୍ଟ କଲେ ମୋ ସତୀତ ଆଉ ମୋ ଚରିତ୍ର ଉପରୁ ଦାଗ ଉଠିଯିବ, ତାହେଲେ ମୁଁ ଡିଏନଏ ଟେଷ୍ଟ କରିବା ପାଇଁ ରାଜି ଅଛି। ମୋତେ ଯୋଉଠିକି ନେଇକି ଯିବେ, ମୁଁ ସେଇଠି ମୋ ଡିଏନଏ ଟେଷ୍ଟ କରିବାକୁ ରାଜି ଅଛି।
ମୁଁ ତ ଏଇଆ ହିଁ ଚାହୁଁଥିଲି ଲକ୍ଷ୍ମୀ, ତୁ ଏବେ ମୋ ଜାଲରେ ଫସି ଯାଇଛୁ। ଏବେ ଆଗକୁ ଆଗକୁ କ'ଣ ହଉଛି ତୁ ଦେଖି ଚାଲ। ମୁଁ ପୁରା ଜାଲ ବିଛେଇ ସାରିଛି। ତୁ ମୋତେ କ'ଣ କହିଥିଲୁ? ମୋ ପେଟରେ ଛୁଆ ନାହିଁ ବୋଲି। ଏବେ ତୋ ଡିଏନଏ ରିପୋର୍ଟରୁ କ'ଣ ଜଣାପଡ଼ିବ ତୁ ସ୍ୱପ୍ନରେ ବି ଭାବିନଥିବୁ।
ମମ୍, ତମ ମନକୁ ଶାନ୍ତି ମିଳିଗଲା ନା? ନା ଲକ୍ଷ୍ମୀଙ୍କୁ ଆହୁରି ଅପମାନ ଦେବ? ତମେ କ'ଣ ଭାବୁଛ ମମ୍, ଲକ୍ଷ୍ମୀ ଆଉ ମୁଁ ଅଲଗା? ନାଇଁ ମମ୍, ଲକ୍ଷ୍ମୀ ଆଉ ମୋର ଶରୀର ଅଲଗା ହେଲେ ବି ଆମ ମନ ଏକ। ତମେ ଲକ୍ଷ୍ମୀଙ୍କୁ ଯେତିକି ଅପମାନ ଦଉଛ, ତାର କଷ୍ଟ ମତେ ବି ହଉଛି। ତମେ ମା ହେଇକି ନିଜ ପୁଅକୁ କେମିତି କଷ୍ଟ ଦେଇପାରୁଛ? ତମେ କ'ଣ ନିଜ ପୁଅର ଖୁସି ଚାହୁଁନ? ଲକ୍ଷ୍ମୀଙ୍କୁ ମ୍ୟାରେଜ କରିବା ଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ଯାହା ବି ଘଟିଛି, ମୁଁ ଯଦି ସେ କଥାକୁ ମନେ ପକେଇବି, ତାହେଲେ ମୁଁ ତ କହିବି ତାଙ୍କ ସହିତ ବହୁତ ବଡ଼ ଅନ୍ୟାୟ ହେଇଛି, ଆଉ ସେ ଅନ୍ୟାୟ କରିଛ ତମେ। ଆଉ ଆଜି ବି ତମେ ତାଙ୍କୁ ବହୁତ କିଛି ଶୁଣେଇ ସାରିଲଣି ମମ୍।
ଏତେ ସବୁ ପ୍ରମାଣ ମିଳିଲା ପରେ ୟାକୁ କ'ଣ ମୁଣ୍ଡରେ ବସେଇଥାନ୍ତି?
ସଂଯୁକ୍ତା, ତୁ ଘରୁ ଆସିଲା ବେଳେ ମୁଁ ତତେ କହିଥିଲି ନା, ତୁ ଯେମିତି ସୀମା ପାର ନ କରୁ। ହେଲେ ତୁ ମୋ କଥା ରଖିଲୁନି ନା, ତୁ ତୋ ବୋହୂର ସମ୍ମାନ ରଖିଲୁ ନା ମୋର।
ମା, ମୁଁ ତ କାହାର ସମ୍ମାନ ରଖିଲିନି, ହେଲେ ଲକ୍ଷ୍ମୀ କାହା ସମ୍ମାନ ରଖିଛି?
ଅପା, କଥାକୁ ଯେତେ ବଢ଼େଇବ କଥା ସେତେ ବଢ଼ିବ। ତା ଛଡ଼ା ଲକ୍ଷ୍ମୀ ତ ଡିଏନଏ ଟେଷ୍ଟ କରିବା ପାଇଁ ରାଜି ଅଛି ନା, ଆଉ ସେ ବିଷୟରେ ଆଲୋଚନା କରିବା କିଛି ଦରକାର ନାହିଁ।
ହଁ ସମୁଦ୍ରଣୀ, ଲକ୍ଷ୍ମୀ ଯେତେବେଳେ ଆପଣଙ୍କ କଥା ରାଜି ହେଇଯାଇଛି, ତାକୁ ଏମିତି ଅପମାନ ଦେଇ ଆହୁରି ଅଧିକ ଲଜ୍ଜିତ କାହିଁକି କରୁଛନ୍ତି? ଆମେ ଗରିବ ହୋଇପାରୁ, ତା ବୋଲି କ'ଣ ଆମର ମାନ ସମ୍ମାନ ଇଜ୍ଜତ କିଛି ନାହିଁ?
ଠିକ ଅଛି, 2 ଦିନ ପରେ ମୁଁ ଲକ୍ଷ୍ମୀକୁ ଡିଏନଏ ଟେଷ୍ଟ ପାଇଁ ନେଇକି ଯିବି। ଅକ୍ଷୟ, ଅନୁରାଗ, ଏବେ ସବୁ କଥା ସରିଲା, ଏବେ ଆମେ ଘରକୁ ଯିବା। ଚାଲ ସମସ୍ତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।